ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ। ଆଉ ଘଟଣାରେ ଗିରଫ ହୋଇଛି ଜଣେ ଆନ୍ତରାଜ୍ୟ ଅପରାଧୀ। ତେବେ ନକଲି ଟଙ୍କା କାରବାର କରୁଥିବା ଅପରାଧୀ ଶେଖ ଅହମ୍ମଦ ରାଉରକେଲା ପୋଲିସ ଓ ଏସଟିଏଫର ମିଳିତ ଉଦ୍ୟମରେ ଧରାପଡ଼ିଛି। ରାଜ୍ୟ ଏସଟିଏଫ ରାଉରକେଲା 15 ନମ୍ବର ସେକ୍ଟର ପୋଲିସ ସହାୟତାରେ ଶେଖ ଅହମ୍ମଦକୁ 17 ନମ୍ବର ସେକ୍ଟରର C-231 number କ୍ୱାର୍ଟରରୁ ଗିରଫ କରିଛି। ଗିରଫ ଶେଖ ଅହମ୍ମଦ ଠାରୁ ୧୬,୧୧,୦୦୦ ଟଙ୍କା ଜାଲ ନୋଟ ଜବତ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଲାପଟପ୍, କଲର ପ୍ରିଣ୍ଟର ଏବଂ ଜାଲ ନୋଟ ଛପାଇବାର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଶେଖ ଅହମ୍ମଦ ବହୁଦିନ ଧରି ଜାଲ ନୋଟ କାରବାର କରୁଥିବାର ସୂଚନା ଷ୍ଟେଟ୍ ଟାସ୍କ ଫୋର୍ସ ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ଅନ୍ୟପଟେ ଶେଖ ରାଉରକେଲାରେ ଜାଲ ନୋଟ ଛପାଉଥିଲା କି ନାହିଁ, ତାହା ପୋଲିସ ତଦନ୍ତ କରୁଛି। ଗିରଫ ଶେଖ ଅହମ୍ମଦ ଦିଲ୍ଲୀ ବଦରପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏ ବାବଦରେ 15 ନମ୍ବର ସେକ୍ଟର ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ଅଧିକ ତଦନ୍ତ ହେଉଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।